ଆଜି ସମ୍ବଲପୁରୀ ଦିନ, ପଶ୍ଚିମ ଓଡ଼ିଶା ପାଇଁ ନୂଆ ଆଶା ଏବଂ ଉଦ୍ଦୀପନାର ଦିନ। ନିଜର ପୋଷାକ, ନିଜର ଭାଷା, ସାହିତ୍ୟକୁ ସମୃଦ୍ଧ କରିବାର ଦିନ। ସମ୍ବଲପୁରୀ ଦିନ, ନୂଆ ପୋଷାକ ପିନ୍ଧି ନାଚି ଗାଇ ଉତ୍ସବ ପାଳନ କରିବେ ପଶ୍ଚିମ ଓଡ଼ିଶାବାସୀ। ଭାଷା ସାହିତ୍ୟର ପୁରୋଧା ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନକୁ ସମ୍ବଲପୁରୀ ଦିନ ଭାବରେ ପ୍ରତିବର୍ଷ ପାଳନ କରୁଛନ୍ତି ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାବାସୀ। ଆଜିର ଦିନରେ ସମ୍ବଲପୁରୀ ପୋଷାକ ସହିତ ଜମିବ ନାଚ ଗୀତର ଆସର। ସମ୍ବଲପୁରୀ ଖାଇବା ସାଙ୍ଗକୁ ନୃତ୍ୟ ଗୀତରେ ବିଭୋର ହେବେ ସାରା ପଶ୍ଚିମ ଓଡ଼ିଶାବାସୀ। ଦୀର୍ଘଦିନ ଧରି ବିଭିନ୍ନ ସଂଗଠନ ଏହାକୁ ବିଭିନ୍ନ ଜିଲ୍ଲାରେ ଧୁମଧାମରେ ପାଳନ କରି ଆସୁଛନ୍ତି। ସମ୍ବଲପୁରୀ ଭାଷାର ଏବଂ ସଂସ୍କୃତିର ପ୍ରଚାର ହିଁ ଏହି ଦିବସର ଏକମାତ୍ର ଲକ୍ଷ୍ୟ।